ରାଜ କୁନ୍ଦ୍ରାଙ୍କୁ ଆଶ୍ୱସ୍ତି ମିଳିଲା ନାହିଁ। ପୁଣି ଥରେ ତାଙ୍କୁ 14 ଦିନ ବିଚାର ବିଭାଗୀୟ ହାଜତରେ ରହିବାକୁ ପଡ଼ିବ। ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ କୋର୍ଟ ପଠାଇ ଦେଇଛନ୍ତି। ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ପ୍ରଥମେ ଜୁଲାଇ 23 ଏବଂ ପରେ 27 ପର୍ଯ୍ୟନ୍ତ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ଆଜି ଏହାର ଅବଧି ବୃଦ୍ଧି କରାଯାଇଛି। ଏ ମାମଲାରେ ରାଜ କୁନ୍ଦ୍ରାଙ୍କ ପତ୍ନୀ ତଥା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ରାଜ କୁନ୍ଦ୍ରା ଅଗଷ୍ଟ 2019ରୁ ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ ଆରମ୍ଭ କରିଥିଲେ ଏବଂ ସେଥିରୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ଏବଂ ଶେଷରେ ବର୍ତ୍ତମାନ ତାଙ୍କୁ ଜେଲକୁ ଯିବାକୁ ପଡ଼ିଛି। ବର୍ତ୍ତମାନ ଜେଲରେ ପର୍ନ ଲର୍ଡ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା କରିବା ପାଇଁ ଆମ ସହିତ ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍ଥକକୁ ସ୍ୱାଗତ କରିବା ଆଲୋଚନାକୁ। ଏଇଭଳି ଯେଉଁ କାର୍ଯ୍ୟକ୍ରମ ହେଉଛି ଏବଂ 2019ରୁ ଯେଉଁଭଳି ପର୍ନ ଭିଡ଼ିଓ ସେ କରିଚାଲିଥିଲେ ଏବଂ ତାଙ୍କୁ କେହି ଅଟକେଇବା ପାଇଁ ସାହସ ବି ଜୁଟେଇ ପାରୁନଥିଲେ ବା ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତା ଶେଷରେ ଏଇଭଳି ସ୍ଥିତିରେ ଆସି ଉତ୍ପନ୍ନ ହୋଇଛି ଯେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ଯିବାକୁ ପଡ଼ିଛି। ଇଏ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜ କୁନ୍ଦ୍ରା ଜଣେ ହାବିଚୁଆଲ ଅଫେଣ୍ଡର। ଅତୀତରେ ସିଏ ବେଟିଂରେ ସମ୍ପୃକ୍ତ ଥିବେ, ଆପଣ ମନେ ଥିବ, ଯେତେବେଳେ ସିଏ ଆଇପିଏଲ ଟିମରେ ଥିଲେ। କ୍ରିପ୍ଟୋ କରେନ୍ସିରେ ଯୋଉ ସ୍କାମ ହେଇଥିଲା, ତା ଦେହରେ ବି ସେ ମଧ୍ୟ ଥିଲେ। ଏବଂ ତାଙ୍କର ଯେତେବେଳେ ଘର ରେଡ୍ ହେଲା, ଟ୍ରାଞ୍ଜାକ୍ସନ ବାହାରିଲା ଗୋଟେ ଅନଲାଇନ କ୍ୟାସିନୋ ସହିତ, ଯୋଉଟା ଗୋଟେ ଡୁବିୟସ୍ ଟ୍ରାଞ୍ଜାକ୍ସନ। ଏବଂ କବୋର୍ଡ ଭିତରେ ବି ମଧ୍ୟ ତାଙ୍କର କ୍ରିପ୍ଟୋ କରେନ୍ସିର ଟ୍ରାଞ୍ଜାକ୍ସନର ପେପର ଗୁଡ଼ିକ, ଫାଇଲ ଗୁଡ଼ିକ ଲୁଚି ରହିଥିଲା। ରାଜ କୁନ୍ଦ୍ରାଙ୍କର 2019ରେ ଏଇ କାର୍ଯ୍ୟକଳାପରେ ନିଜକୁ ସମ୍ପୃକ୍ତ କରିଥିଲେ। ଯେବେ ଗୋଟେ ଏଫଆଇଆର ରେଜିଷ୍ଟର ହେଇକି କ୍ରିମିନାଲ ଲଟା ସେଟ୍ ଇନ୍ ମୋସନ ହେଲା ଏବଂ ନଅଟି ଲୋକ ଆରେଷ୍ଟ ହେଇଗଲେ, ସେତେବେଳେ ରାଜ କୁନ୍ଦ୍ରାଙ୍କର ଇନଭଲଭମେଣ୍ଟଟା ଜଣା ପଡିଲା ଅଫିସିଆଲି। ଯେତେବେଳେ ତାଙ୍କର ହ୍ୱାଟ୍ସଆପ ମେସେଜେସ୍ ଗୁଡ଼ିକୁ ପଢାଗଲା, ସେତେବେଳେ ଯେତେବେଳେ ୱିଟନେସେସ୍ ମାନେ ପୋଲିସ ଆଗରେ ବୟାନବାଜି କଲେ ଯେ ରାଜ କୁନ୍ଦ୍ରା ଏଥିରେ ଇନଭଲ୍ଭ, ସେତେବେଳେ ତାଙ୍କର କଷ୍ଟୋଡିଆଲ ଇଣ୍ଟରୋଗେସନ ନେସେସିଟିଟା ପୋଲିସ ଫିଲ୍ କଲେ। କିନ୍ତୁ ବହୁତ ଜାଗାରେ ଯୁକ୍ତି ହଉଛି ଯେ 41A CrPC notice ନ ଦେଇକି ରାଜ କୁନ୍ଦ୍ରାକୁ ହଠାତ୍ କାହିଁକି ଆରେଷ୍ଟ କରାଦିଆଯାଇଗଲା, ତାର ଗୋଟେ କାରଣ ଅଛି।
ମାନେ ଶିଳ୍ପା ସେଟ୍ଟୀ, ତାଙ୍କ ପତ୍ନୀ ମଧ୍ୟ ସେଭଳି ଭାବରେ ଯୁକ୍ତି ରଖୁଛନ୍ତି।
ନିଶ୍ଚିତ ଭାବରେ, but that argument is not acceptable. ତାର ଅର୍ଥ ହଉଛି, ତାର କାରଣ ହଉଛି, ପ୍ରଥମ କଥା ହେଲା ସେ ଜଣେ ହାବିଚୁଆଲ ଅଫେଣ୍ଡର। ସେ ଗୋଟେ ନର୍ମାଲ ଆକ୍ୟୁଜ ନୁହନ୍ତି। ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର କେସ୍ ସେ ଛନ୍ଦି ହୋଇ ରହିଛନ୍ତି। ତାଙ୍କର ମାଇଣ୍ଡ ସେଟ୍ଟା ହଉଛି ଗୋଟେ criminal set of mind. Number 2, ସିଏ ଯଦି କଷ୍ଟୋଡିଆଲ ଇଣ୍ଟରୋଗେସନ ପରେ ଜୁଡିସିଆଲ କଷ୍ଟଡିକୁ ନ ଯିବେ, ତେବେ ନିଶ୍ଚିତ ଭାବରେ ଯାହା ବାକି ଏଭିଡେନ୍ସ ଅଛି ସେ ତାକୁ ଡେଷ୍ଟ୍ରୟ କରିଦେବେ ଏବଂ ୱିଟନେସେସ୍ ମାନଙ୍କୁ ଟ୍ୟାମ୍ପର ମଧ୍ୟ କରିବାକୁ ଚେଷ୍ଟା କରିବେ। ଏବଂ ଅତୀତରେ ଆମେ ଯେମିତି ଦେଖିଛୁ, ନୀରବ ମୋଦି ବା ବିଜୟ ମାଲ୍ୟା ଦେଶ ଛାଡିକି ଲୁଚିକି ପଳେଇଛନ୍ତି, ସେ ସେଇ ଉଦ୍ୟମ ମଧ୍ୟ କରିବେ। ତୃତୀୟ କଥା ହଉଛି, which is very crucial, ନଅଟା ଲୋକ ଯେତେବେଳେ ଇଣ୍ଟରୋଗେସନ ଚାଲିଥିଲା ଏବଂ ରାଜଙ୍କ ବିଷୟରେ ସେମାନେ କହିଲେ, ଇନ୍ the interaction period ସେତେବେଳେ ଘରେ ଥିଲେ, ବହୁତ ଗୁଡ଼ିକ ହ୍ୱାଟ୍ସଆପ ମେସେଜକୁ ସେ ଡିଲିଟ୍ କରିଦେଲେ ଏବଂ ଫୋନ ନମ୍ବର ବି ଚେଞ୍ଜ କରିଦେଲେ। ଯଦି ସେ କିଛି କରିନାହାନ୍ତି, ତାହେଲେ ଗୋଟେ କ୍ରିମିନାଲ ଭଳିଆ ବ୍ୟବହାର କାହିଁ କରୁଛନ୍ତି? ତେଣୁ କୋର୍ଟ ଆଜି ଫିଲ୍ କଲେ, even if the police custody is not necessary, he has to be sent to judicial custody till the time the investigation is absolutely complete. ସବୁତକ ଏଭିଡେନ୍ସ କଲେକ୍ସନ କରିସାରିଲା ପରେ, ଗୋଟେ ୱାଟର ଟାଇଟ୍ କେସ୍ ହେଇସାରିଲା ପରେ, ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଫାଇଲ ହେଇସାରିଲା ପରେ ହୁଏତ କୋର୍ଟ ଫିଲ୍ କରିବେ ଯେ ତାଙ୍କୁ ବେଲ୍ କରିବା ଉଚିତ।
ସାର୍ଥକ ବାବୁ, ପ୍ରମାଣ ନଷ୍ଟ କରିବା କଥାଟି ଯାହା ଆପଣ କହିଲେ, ଇନଫ୍ଲୁଏନ୍ସ ବ୍ୟବହାର କରି, ନିଜର ପ୍ରତିପତ୍ତି ବ୍ୟବହାର କରି ଏବଂ ଯେଉଁଠି ସୂଚନା ବି ରହିଛି, ଯେଉଁ କର୍ମଚାରୀମାନଙ୍କୁ ପରବର୍ତ୍ତୀ ସମୟରେ ଆଇନ ପରିଧି ଭିତରକୁ ଅଣାଯାଇଛି, ସେମାନେ ମଧ୍ୟ ସେ ପ୍ରକାର ସୂଚନା ଦେଇଛନ୍ତି ଯେ ଅନେକ ଭିଡ଼ିଓ ଡିଲିଟ୍ କରିଦିଆଯାଇଛି। ଅର୍ଥାତ୍ କିଭଳି ଭାବରେ ପ୍ରମାଣ ନଷ୍ଟ କରାଯାଏ ସେ ସମ୍ପର୍କରେ ନିଶ୍ଚୟ ଯେଉଁ ଆପଣ ଯେଉଁ ଶବ୍ଦଟି ବ୍ୟବହାର କଲେ, ହ୍ୟାବିଚୁଆଲ ଅଫେଣ୍ଡର, ମାନେ ସବୁବେଳେ ତାଙ୍କର ଉଦ୍ଦେଶ୍ୟ ରହିଛି ଯାହା ଆଇନ ରହିଛି, ଆଇନରେ ଯେଉଁ ବ୍ୟବସ୍ଥା ରହିଛି, ସେଥିପାଇଁ ସେ ତାକୁ ସେ ମାନିବେ ନାହିଁ, ସେଥିପାଇଁ ସେ ପ୍ରତିବନ୍ଧକ ସୃଷ୍ଟି କରିବେ ଏବଂ ସେଭଳି ବ୍ୟକ୍ତିବିଶେଷ ନିଶ୍ଚୟ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିବ।
ତା ଦେହରେ କୌଣସି ଡାଉଟ ନାହିଁ। ତା ଛଡା ଆଉ ଜଣେ ୱିଟନେସ୍ ମଧ୍ୟ କହିଛନ୍ତି ଯେ 25 ଲକ୍ଷ ଟଙ୍କା ସେ ବମ୍ବେ ପୋଲିସକୁ ବ୍ରାଇବ୍ ଦେଇଛନ୍ତି ଆରେଷ୍ଟ ଇଭେଡ୍ କରିବା ପାଇଁ, ନହେଲେ ସେ ବହୁତ ପୂର୍ବରୁ ଆରେଷ୍ଟ ହେଇପାରିଥାନ୍ତେ। ଯୋଉ ଲୋକ ପୋଲିସକୁ ପଇସା ଦେବାକୁ ଚେଷ୍ଟା କରୁଛି, ଯୋଉ ଲୋକ ଅତୀତରେ ବେଟିଂରେ ନିଜକୁ ସମ୍ପୃକ୍ତ କରିଥିଲା, ଅଲରେଡି ଆରେଷ୍ଟ ହବା ପୂର୍ବରୁ ଫୋନ ନମ୍ବର ଡିଲିଟ୍ କରିସାରିଲାଣି, ସେହିପରି ଭାବରେ ଲୋକ ଯଦି ବେଲରେ ଆସିବେ, there is no doubt that ସେ ପ୍ରମାଣ ଆଉ ଯାହା ବଳିଛି ତାକୁ ନଷ୍ଟ କରିଦେବେ ଏବଂ ଯୋଉ ଲୋକମାନେ ମିଡଲ କ୍ଲାସ ଫ୍ୟାମିଲି ଲୋକମାନେ ୱିଟନେସେସ୍ ଅଛନ୍ତି, ତାକୁ ମଧ୍ୟ ଥ୍ରେଟେନ୍ କରିବେ, ତାଙ୍କୁ ଧମକେଇବେ, ତାଙ୍କୁ ପ୍ରଲୋଭନ ଦେବେ। ସେଥିପାଇଁ ପୋଲିସ ଫିଲ୍ କଲେ ଯେ ତାଙ୍କର ବର୍ତ୍ତମାନ ଜୁଡିସିଆଲ କଷ୍ଟଡି is necessary ଏବଂ ମୋ ମତରେ magistrate has taken the right decision by remanding him to judicial custody.
ଆଜ୍ଞା, ଆଇନଗତ ଦିଗଟି କେମିତି ଆଗକୁ ବଢ଼ିବ, କ'ଣ ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ରାଜ କୁନ୍ଦ୍ରାଙ୍କ କଥାଟି ଚର୍ଚ୍ଚାକୁ ଆସିଛି, ଶିଳ୍ପା ସେଟ୍ଟୀଙ୍କ ଭୂମିକାକୁ ନେଇ ମଧ୍ୟ ଅନେକ ବର୍ତ୍ତମାନ ତମ୍ବି ତୋଫାନ ହେଉଛି, ଆଲୋଚନା କରାଯାଉଛି, ତେଣୁ ଏ କ୍ଷେତ୍ରରେ ଆଇନଗତ ଦିଗ କ'ଣ ରହିଛି ଏବଂ ବିଶେଷ କରି ପରବର୍ତ୍ତୀ ସମୟରେ ରାଜ କୁନ୍ଦ୍ରାଙ୍କ ବିରୋଧରେ କ'ଣ ଆକ୍ସନ ହେଇପାରେ?
ଦେଖନ୍ତୁ, ଅଲ୍ଟିମେଟଲି ମୁଁ ଯାହା ପଢୁଥିଲି ଏଫଆଇଆର କପି ଦେଖିକି, ଏ କେସ୍ 100% ତାଙ୍କର ଚାର୍ଜସିଟ୍ ହେବେ ଏବଂ ତାଙ୍କ ଏଗେନଷ୍ଟ ଚାର୍ଜ ମଧ୍ୟ ଫ୍ରେମ୍ ହବ। ଅଫେନ୍ସେସ୍ ଗୁଡ଼ିକ ଯୋଉ ଲାଗିଛି, offences are very grave offence. 354C ଲାଗିଛି, ଆମର 292 ଲାଗିଛି, ଚିଟିଂ ଲାଗିଛି, 67A IT Act ଲାଗିଛି, ଯୋଉଟା କହୁଛି ଯେ transmission of sexually explicit material of women. ତେଣୁ ବହୁତ ପ୍ରକାର ସଙ୍ଗୀନ ଅପରାଧ ତାଙ୍କ ଏଗେନଷ୍ଟ ଲାଗିଛି, ଯାହାଦ୍ୱାରା ଅଲ୍ଟିମେଟଲି ତାକୁ କନଭିକ୍ସନ ହେଇଯିବ। କିନ୍ତୁ ବର୍ତ୍ତମାନ ତାଙ୍କର ପ୍ରାଇମେରୀ ଅବଜେକ୍ଟିଭ ଥିବ କେମିତି ବମ୍ବେ ହାଇକୋର୍ଟରେ ତାଙ୍କ ବେଲ୍ ଆପ୍ଲିକେସନ ମୁଭ୍ କରିକି ସେ ବେଲ୍ରେ ଆସିବେ। ଯେତେବେଳେ ବମ୍ବେ ହାଇକୋର୍ଟ ସେ ଯିବେ, ସେ ଦୁଇଟି ବରିଷ୍ଠ ଯୁକ୍ତି ରଖିବେ। ଗୋଟେ ଯୁକ୍ତି ରଖିବେ ଯେ ମତେ 41A CrPC notice ଦେବା ଉଚିତ, କାରଣ ସବୁ ଅଫେନ୍ସେସଟା 7 ବର୍ଷରୁ କମ ପନିଶମେଣ୍ଟ ଅଛି, ମତେ ଆପଣ ନୋଟିସ ଦେବା ଉଚିତ। ଦ୍ୱିତୀୟ କଥା ସେ ଯୁକ୍ତି ରଖିବେ ଯେ ବର୍ତ୍ତମାନ କୋଭିଡ-19 ଚାଲିଛି, ସୁପ୍ରିମକୋର୍ଟ କହୁଛନ୍ତି ଯେ ଓଭର କ୍ରାଉଡିଂ ଅଫ ଜେଲ୍ ଅଛି, ତେଣୁ ମୁଁ ଜେଲ୍ ଯାଇକି ମୋର କିଛି ହବନି, ମୋର ଯାହା ଇଣ୍ଟରୋଗେସନ ହବା କଥା ମୁଁ କହିସାରିଛି ପୋଲିସକୁ, my presence in judicial custody is not necessary. କିନ୍ତୁ ପୋଲିସ ଯୁକ୍ତି ରଖିବେ, the moment he is out, he will tamper with the evidence, he will threaten the witnesses and he will abscond also. ଯୋଉ ପଇସା ସେ ରୋଜଗାର କରୁଥିଲେ କୋଟି କୋଟି ଟଙ୍କା, ସେଇ ପଇସା ଦେଇକି ବି ସେ ୱିଟନେସେସ୍ ମାନଙ୍କୁ କିଣିପାରିବେ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ କେସ୍ ଯୋଉଥିରେ ପୁରା ଇନଭେଷ୍ଟିଗେସନ କମ୍ପ୍ଲିଟ ହେଇକି ସବୁତକ ତଥ୍ୟ ପୋଲିସ କମ୍ପ୍ଲିଟ ନ କରୁ, ସେ ପର୍ଯ୍ୟନ୍ତ ବେଲ୍ ଦେବା ଉଚିତ ନୁହେଁ ତାକୁ, and he doesn't deserve bail also, looking at his criminal antecedents.
ସାର୍ଥକ, ଆପଣ ତ ଜାଣିଥିବେ ଯେ ଯେଭଳି ରାଜ କୁନ୍ଦ୍ରାଙ୍କ କଥା ଆମେ ଆଲୋଚନା କରୁଛେ, ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ଯେହେତୁ ଖୁବ୍ ଚର୍ଚ୍ଚିତ ମଧ୍ୟ ଏବଂ ପ୍ରତିପତ୍ତିଶାଳୀ, ଟଙ୍କାର ଅଭାବ ନାହିଁ, ତେଣୁ ସେ କ୍ଷେତ୍ରରେ ସ୍ୱାଭାବିକ ଭାବରେ ସେ ଭଲ ଭାବେ ଜାଣିଥିବେ ଯେ ଏଠି ସେ ଆଇନକୁ ହାତକୁ ନେଉଛନ୍ତି, ଅର୍ଥାତ୍ ମାନେ ବେଆଇନ କାର୍ଯ୍ୟ କରୁଛନ୍ତି ଯେତେବେଳେ ଅଶ୍ଳୀଳ ଫିଲ୍ମ ସୁଟିଂ କରୁଛନ୍ତି। ତେଣୁ ନିଶ୍ଚୟ କୋଉଠି ନା କୋଉଠି ସେ ଗଳା ବାଟଟିଏ ବି ରଖିଥାଇ ପାରନ୍ତି ବା ଆଇନକୁ ଆଖିଠାର ଭଳି କାମଟି କରୁଥାଇ ପାରନ୍ତି। ତେଣୁ କିଭଳି ଭାବରେ ଏତେ ଦିନ ଧରି ସେ କାର୍ଯ୍ୟ କରୁଥିଲେ ଏବଂ କୌଣସି ସୂଚନା ମିଳୁନଥିଲା, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଲାଗୁଛି ଯେ ଯେଉଁ ବ୍ୟବସ୍ଥା ରହିଛି, କେମିତି ତାକୁ ଆମେ ସଜାଡ଼ିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, କୌଣସି ଗଳା ବାଟ ଦେଇକି ସେ ଖସିକି ଯାଇପାରିବେନି। ଯଦି ଚିଦମ୍ବରମ ଭଳିଆ ଲୋକ ଆରେଷ୍ଟ ହେଇକି 100 ଦିନ ଜେଲରେ ରହିପାରିଲେ, ଅମର ସିଂ ଆରେଷ୍ଟ ହେଇଥିଲେ, ବଡ ବଡ ଲୋକ ଦେଶରେ ଆରେଷ୍ଟ ହେଇଛନ୍ତି, ଲାଲୁ ଯାଦବକୁ କନଭିକ୍ସନ ହେଇଗଲା, ରାଜ କୁନ୍ଦ୍ରା ଏତେ ବଡ ଲୋକ ନୁହେଁ ଯେ ସେ ଆଇନର ଗଳା ବାଟ ଦେଇକି ଖସିକି ପଳେଇବେ। ଏବଂ ଯୋଉପରି ଭାବରେ ମୁଁ ଭାବୁଛି ତାକୁ ଆରେଷ୍ଟ କରିବାରେ ହୁଏତ ଟିକେ ଡେରି ହେଇପାରିବ। ଡେରି ହେଇଥିଲା ଏଇଥିପାଇଁ, କାରଣ the criminal law was set in motion at a later period of time. ମନେକର ଆମେ ଜାଣିଛୁ ଯେ ଗୋଟେ ଲୋକଟା ଅଫେନ୍ସ କରୁଛି, ତେଣୁ କ୍ରିମିନାଲ ଲଟାକୁ ସେଟ୍ କରିବା ପାଇଁ କି ଗୋଟେ ଏଫଆଇଆର ଦେବାକୁ ପଡିବ, ପୋଲିସ ତାକୁ କଗ୍ନିଜାନ୍ସ ନେବେ ବା ଯେତେବେଳେ ମ୍ୟାଟରଟା ଯିବ ପୋଲିସ ପାଖକୁ, ସେତେବେଳେ ସେ ଇନଭେଷ୍ଟିଗେସନ ଆରମ୍ଭ କରିବେ। ତେଣୁ ପୋଲିସ ଏଇ କ୍ଷେତ୍ରରେ ଯୋଉ ଦିନଠୁ ଏଫଆଇଆର ରେଜିଷ୍ଟର ହେଇଛି, ବହୁତ ଭଲ ଭାବରେ ନିଜକୁ ଇନଭେଷ୍ଟିଗେସନ କରିଛନ୍ତି ଏଇ କେସରେ। ତେଣୁ ମୁଁ ଭାବୁନି ଯେ ଯୋଉ ଟାଇପର ଇନଭେଷ୍ଟିଗେସନ ଚାଲିଛି ଏବଂ ଯୋଉ ଟାଇପର ଏଭିଡେନ୍ସ କଲେକ୍ସନ ହେଇଛି ଏପର୍ଯ୍ୟନ୍ତ, ସେ କୌଣସି ଗଳା ବାଟ ନେଇକି ଖସିକି ଯାଇପାରିବେ। ଆଟ ବେଷ୍ଟ ସେ ଗୋଟେ ବେଲରେ ଯାଇପାରିବେ, ବାହାରକୁ ଆସିପାରିବେ, କିନ୍ତୁ ଏ କେସରେ ତାଙ୍କୁ 100% କନଭିକ୍ସନ।
ଏଠି ପୋଲିସ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ?
ଦେଖନ୍ତୁ, ପୋଲିସ ପାଇଁ ଦିଟି ଚ୍ୟାଲେଞ୍ଜ ରହିବ। ଗୋଟେ ହେଲା police has to secure his presence at the stage of the trial, charge frame ହେଇସାରିଲା ପରେ। ନମ୍ବର 2, ପୋଲିସକୁ ଗୋଟେ ଏମିତି ଚାର୍ଜସିଟ୍ ବନେଇବାକୁ ପଡିବ ଯୋଉଥିରେ ତାଙ୍କର କନଭିକ୍ସନ ହବ। ବହୁ କ୍ଷେତ୍ରରେ ପୋଲିସ କଣ କରନ୍ତି, ପଇସା ପତ୍ର ନେଇକି ଢିଲା ଚାର୍ଜସିଟ୍ କରିଦିଅନ୍ତି, ଯାହାଦ୍ୱାରା କନଭିକ୍ସନଟା ସଷ୍ଟେନ ହେଇପାରେନି ବା ୱିଟନେସେସ୍ ମାନେ ହଷ୍ଟାଇଲ ହେଇଯାଆନ୍ତି ବା ପଇସା ପତ୍ର ନେଇକି ୱିଟନେସେସ୍ ଖସିଯାଆନ୍ତି। ତେଣୁ ଯୋଉମାନେ ଷ୍ଟ୍ରଙ୍ଗ ୱିଟନେସେସ୍ ଅଛନ୍ତି, ତାଙ୍କର 164 ସିଆରପିସିରେ ମାଜିଷ୍ଟ୍ରେଟ ପାଖରେ ବୟାନ ରେକର୍ଡ କରିବା ଉଚିତ ଏବଂ ୱାଟର ଟାଇଟ୍ ଚାର୍ଜସିଟ୍ କରିକି ତାକୁ କେମିତି କନଭିକ୍ସନ ହବ, ପୋଲିସଙ୍କର ସେଇଟା ରେସ୍ପନ୍ସିବିଲିଟି।
ମାନେ ବର୍ତ୍ତମାନ କଥା ହେଉଛି ଯେ ଯୋଉ କର୍ମଚାରୀମାନଙ୍କୁ ବର୍ତ୍ତମାନ ଆଇନ ହେଫାଜତକୁ ଅଣାଯାଇଛି, ସେମାନଙ୍କ ତଥ୍ୟ ଆଧାରରେ ହିଁ ମାନେ ପୋଲିସ ତଦନ୍ତକୁ ଆଗକୁ ନେବା ଦରକାର ଏବଂ ତା ସହିତ ସୋର୍ସଟି କୋଉଠି, ଅର୍ଥାତ୍ ରାଜ କୁନ୍ଦ୍ରାଙ୍କର କମ୍ପାନୀ ସେଭଳି ପର୍ନ ଭିଡ଼ିଓ ତିଆରି କରୁଥିଲା, ଏ କଥାର ବଳିଷ୍ଠ ପ୍ରମାଣ ଯୋଗାଡ଼ କେମିତି କରାଯାଇପାରିବ, ସୋର୍ସଟି କୋଉଠୁ ଆସିଛି ସେ ବାବଦରେ କେମିତି ମାନେ ପୁରା ଟିକେ ବୈଷୟିକ ଦୃଷ୍ଟିକୋଣ ମଧ୍ୟ ତଦନ୍ତକୁ ଆଗକୁ ବଢ଼ାଯାଇପାରିବ?
ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟ ୱିଟନେସେସ୍ ଅଛନ୍ତି, ଯୋଉମାନେ କହିଛନ୍ତି ଯେ ଇଏ କାର୍ଯ୍ୟକଳାପରେ ନିଜକୁ ସମ୍ପୃକ୍ତ କରୁଥିଲେ ଏବଂ ରେଗୁଲାରଲି ପର୍ନୋଗ୍ରାଫି ମ୍ୟାଟେରିଆଲ ରେ ଏ ସମ୍ପୃକ୍ତ ଥିଲେ। ତା ଛଡା ହ୍ୱାଟ୍ସଆପ ରେ ଯୋଉ ତାଙ୍କର କନଭରସେସନ ଚାଲିଛି, ତା ଦେହରେ ଆପଣ ଯଦି ପଢିବେ, it is clear that it was a case of conspiracy between Raj Kundra, ତାଙ୍କର ଇଂଲଣ୍ଡରେ ଯିଏ ପାର୍ଟନର ଏବଂ ଯୋଉ ବମ୍ବେରେ ଯୋଉ ଆକ୍ଟର ଆକ୍ଟ୍ରେସେସ୍ ମାନେ ଅଛନ୍ତି। ତା ଛଡା ଯୋଉମାନେ ତା ଦେହରେ ପାର୍ଟିସିପେଟ କରିଛନ୍ତି, ସେମାନେ ମଧ୍ୟ ରାଜ କୁନ୍ଦ୍ରା ଏଗେନଷ୍ଟରେ ଅଲରେଡି ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି। ଆପଣ ଯଦି ଦେଖୁଥିବେ, ସେ ସେଲିନ ଚୋପ୍ରା, ସେ ଆଉ ଜଣେ କିଏ ଝିଅ ଅଛନ୍ତି, ସେମାନେ ସବୁ ଅଲରେଡି ତାଙ୍କ ଏଗେନଷ୍ଟ ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି। We have to only wait and see, ଯେତେବେଳେ ଟ୍ରାଏଲ ଆରମ୍ଭ ହବ, ସେମାନେ ତାଙ୍କର ବୟାନ ଯାହା ଦେଇଛନ୍ତି ପୋଲିସ ଆଗରେ, ତାକୁ ଷ୍ଟିକ୍ କରିବେ କି ନାହିଁ ଇନ ଦ ଟ୍ରାଏଲ କୋର୍ଟ।
ମାନେ ଏ କଥାଟି ଗୋଟେ ଯେମିତି ଗୋଟେ ଉକ୍ତି ହିନ୍ଦୀରେ ରହିଥାଏ ତ, "फंसे तो फंसे, बुरा फंसे", ସେଇଭଳିଆ ହିଁ।
ହଁ, ଆବସୋଲ୍ୟୁଟଲି, फंसे तो फंसे, बुरा फंसे।
ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍ଥକ, ଆମ ସହିତ ଆଲୋଚନା ରହିଥିବାରୁ। ବର୍ତ୍ତମାନ ଜେଲରେ ପର୍ନ ଲର୍ଡ ରହିଛନ୍ତି ଏବଂ ବିଚାର ବିଭାଗ ହେଫାଜତରେ ତାଙ୍କୁ ରଖାଯାଇଛି। ଅର୍ଥାତ୍ ଉଦ୍ଦେଶ୍ୟ ରହିଛି ଯେ ପ୍ରମାଣ ନଷ୍ଟ କରିବାର ଯେହେତୁ ସମ୍ଭାବନା ରହିଛି, ତାଙ୍କୁ ସେଭଳି ସୁଯୋଗ ଦିଆଯିବ ନାହିଁ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ, ଯାହା ଆଧାରରେ ତଦନ୍ତ ଆଗକୁ ବଢ଼େଇ ପାରିବ ଏବଂ ତାଙ୍କ ବିରୋଧରେ ପ୍ରମାଣ ମଧ୍ୟ ବଳିଷ୍ଠ ହୋଇପାରିବ। ତେଣୁ ପର୍ନ ଲର୍ଡ ଜେଲରେ ଯେତେବେଳେ ରହିଥିବେ, ତାଙ୍କଠାରୁ କିଭଳି ଏବଂ ତାଙ୍କ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷଙ୍କ ଠାରୁ ଅଧିକ ତଥ୍ୟ କେମିତି ହାସଲ କରାଯାଇପାରିବ, ନିଶ୍ଚୟ ପୋଲିସ ମଧ୍ୟ ତା ଉପରେ ଫୋକସ୍ କରୁଥିବ ଯେ କେମିତି ଅଧିକ ତଥ୍ୟ ହାସଲ କରି ପ୍ରମାଣକୁ ବଳିଷ୍ଠ କରାଯାଇପାରିବ।